ଖାଇଛ ତ? ହଉ ତାହେଲେ ତମେ କଣ ଖାଇଛ ରାକ୍ଷୀ?
ଖାଇଛି ପାଉରୁଟି।
ହଁ, ଚିକୁ, ତମେ କଣ ଖାଇଛ?
ଭାତ ଆଉ ଚିଙ୍ଗିଡ଼ି।
ଚିଙ୍ଗିଡି ଖାଇଛ। ହଉ, ନେହା, ତମେ କଣ ଖାଇଛ? ଆଜ୍ଞା, ପାଉରୁଟି ଖାଇଛ। ଖଟୁଆ, ତମେ କଣ ଖାଇଛ? ଭଜା ମାଛ ଖାଇଛ। ହଉ ତାହେଲେ ସମସ୍ତେ ଖାଇଛ ତ? ହଉ ତାହେଲେ ପିଲାମାନେ, ଆମେ ଆକୃତି ଦେଖିଛେ ନା, ବିଭିନ୍ନ ପ୍ରକାର ଆକୃତି? ଏଇଠି କେତେକ ଆକୃତି ଅଛି ହେଲା, ମୁଁ ତମକୁ ଦେଖେଇବି ଆକୃତି, ଆଉ ଆକୃତି ସବୁ କଣ କଣ ହେଇଥାଏ ମୁଁ ସେଗୁଡାକ ସବୁ ତମକୁ କହିବି, ଠିକ ଅଛି? ପିଲାମାନେ, ଏଇଟା ଦେଖିଲ, ଏଇଟା କଣ? ତ୍ରିଭୁଜ ଆକୃତି। ତ୍ରିଭୁଜ ଆକୃତିର କଣ ଅଛି କହିଲ? ତ୍ରିଭୁଜ ଆକୃତିରେ କଣ ଅଛି? ତମର ପରଟା ଖାଅ ନା ନାଇଁ? ପରଟାଟା ଦେଖିବା ଭଳି କିଏ ଭଳି? ତ୍ରିଭୁଜ ଭଳି ନା? ହଁ। ତାପରେ ଏଇଟା କଣ? ଭୁଲ, ଏଟା ଅଣ୍ଡା ଆକୃତି। ଅଣ୍ଡା ଆକୃତିରେ କଣ ଅଛି? ଅଣ୍ଡା। ଅଣ୍ଡା ଆଉ କିସ ଅଛି? ଆଇନା। ଠିକ ଅଛି। ଏଇଟା କଣ ପିଲାମାନେ? ଏଇଟା ଗୋଲାକାର ଆକୃତି, ମାନେ ଗୋଲ ଆକୃତି, ଠିକ ଅଛି? ଗୋଲ କୋଉ କୋଉ ଜିନିଷ ହେଇଥାଏ ଗୋଲ? ବଲ। ଆଉ କଣ? ପୃଥିବୀ। ଏଇ ଯେ ଗ୍ଲୋବ୍ସ ଦେଖିଛ, ଏଇ ଯୋଉ ପୃଥିବୀ ଟାଇପ ର ଗୋଲଟା ହେଇନଥାଏ, ଦେଖିଛ ଦେଖିନ? ହଁ। ଏଇଟା କଣ? ଏଇଟା ନଳାକାର, ମାନେ ନଳା ମାନେ ଜାଣିଛ, ଏଇ ଯୋଉ ନଳ ଦେଖିଛ ନା, ପାଇପ୍ ନଳ ଦେଖିଛ ନା ନାଇଁ? ସେ ନଳାକାର ହେଇଥାଏ ନା? ଆଉ ଲମ୍ବେଇକି ସିଲିଣ୍ଡର ଆକାର ଦେଖିଛ ନା ନାଇଁ? ଗ୍ୟାସ ସିଲିଣ୍ଡର, ସେ ବି ନଳ ଟାଇପ ର ହେଇଥାଏ ନା, ଲମ୍ବା ହେଇଥାଏ। ଆଉ ଏଇ ଯୋଉ ଟିଣ ପାଣି, ଯୋଉ ତମେ ଥଣ୍ଡା ପିଅନି, ଥଣ୍ଡା ପିଏ ନା ଥଣ୍ଡା? ହଁ, ଥଣ୍ଡା ବୋତଲ ବି ସେମିତି ହେଇଥାଏ ନା? ହଁ। ଏଇଟା କଣ? ବର୍ଗକ୍ଷେତ୍ର। କିସ କ୍ଷେତ୍ର? ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଆକୃତିରେ କଣ କଣ ଅଛି? କ୍ୟାରମ ବୋର୍ଡ ଦେଖିଛ ନା ନାଇଁ ସମସ୍ତେ? କ୍ୟାରମ ବୋର୍ଡ ଦେଖିଛ ତ ସମସ୍ତେ? କ୍ୟାରମ ବୋର୍ଡ କିଭଳି ଦେଖିବା ପାଇଁ? ବର୍ଗକ୍ଷେତ୍ର ଭଳି, ଠିକ ଅଛି? ଆଉ ଚେସ୍ ଦେଖିଛ ନା? ଚେସ୍ ତା ପଟାଟା କେମିତି ଦେଖିବା ପାଇଁ? ବର୍ଗକ୍ଷେତ୍ର ଭଳି, ଠିକ ଅଛି? ଆଉ ଏଇଟା କଣ? ଆୟତକ୍ଷେତ୍ର। ଆୟତକ୍ଷେତ୍ରରେ କଣ କଣ ଅଛି ପିଲାମାନେ? ବହି। ବହି ମାନେ ଫାଇଲ, ବହି ଏସବୁ। ଆଉ କଳାପଟା, ଆମର ଯେ କଳାପଟାଟା ଅଛି, ଆୟତକ୍ଷେତ୍ର ନା ନୁହଁ? ଠିକ ଅଛି ପିଲାମାନେ, ଆୟତକ୍ଷେତ୍ର ବହି ଅଛି, କଳାପଟା ଅଛି, ଫାଇଲ ଅଛି, ଏସବୁ ଜିନିଷ ନା। ଆଉ ଏଇଟା କଣ? ବୃତ୍ତ। ବୃତ୍ତ ମାନେ ଗୋଲ ଟାଇପ ର ହେଲା। ଗୋଲାକାରଟା ଯେମିତି ଗୋଲ ଟାଇପ ର, ବୃତ୍ତଟା ବି ସେମିତି ଗୋଲ ଟାଇପ ର ହେଲା। ବୃତ୍ତର କଣ କଣ ଅଛି? ଚକ। ଚକଟା କିଭଳି ଦେଖିବା ପାଇଁ? ବୃତ୍ତକାର, ଠିକ ଅଛି? ଆଉ ଘଣ୍ଟା, ଆମର ଯୋଉ ଘଣ୍ଟାଟା ଅଛି ସେଟା ଗୋଲ ନା ନୁହଁ? ବୃତ୍ତକାର ନା? ଠିକ ଅଛି। ତମେ ଜାଣିଲ ତ ବୃତ୍ତକାର କଣ କଣ? ଚକ ଆଉ ଘଣ୍ଟା। ଏଇଟା କଣ? ପିରାମିଡ। ହଁ, ପିରାମିଡ ଦେଖିଛ ନା? ପିରାମିଡ କେଉଟା? ଏଇ ଯୋଉ କାନ୍ଥ ଫାନ୍ଥ ଗୁଡା ପିରାମିଡ ହେଇକି ତିଆରି ହେଇନଥାଏ? ତାରା ଦେଖିଛ ନା ନାଇଁ ପିଲାମାନେ? ତାରା କେଇଠି ଥାଏ ପିଲାମାନେ? ଆକାଶ ଉପରେ, ଦେଖିଛ ତ? ଏଇଟା କଣ? ଘନ କ୍ଷେତ୍ର। ଏଇଟା କଣ? ପଞ୍ଚଭୁଜ। ଯାହାର ପାଞ୍ଚଟା ହଉଛୁ, ମାନେ ଏଇ ହଉଛୁ ଗାର ଅଛି, ପାଞ୍ଚଟା ଗାର ଯାହାର ପଞ୍ଚଭୁଜ। ଷଡଭୁଜ। ଷଡଭୁଜ ଯଦି ଛଅଟା ଗାର ଅଛି ତାର, ସେଟା ହଉଛି ଷଡଭୁଜ। ଆଉ ଗୋଟେ ଏଇଟା ହଉଛି ଅଷ୍ଟଭୁଜ। ହଁ, ଅଷ୍ଟଭୁଜ ମାନେ ତାର ପାଞ୍ଚଟା ଗାର ଅଛି ବି, ତାକୁ ଅଷ୍ଟଭୁଜ କୁହାଯାଉଛି ହେଲା। ଆଉ ଏଇଟା କି ବିଷ? ଶଙ୍ଖୁ। ଶଙ୍ଖୁ କେଉଟା ଜାଣିଛ ନା ନାଇଁ ପିଲାମାନେ? ଏଇ ଯୋଉ ପକ୍କା କାମ କରତେ ଯୋଉମାନେ ଆମର ଆସନ୍ତି, ସେମାନେ ଗୋଟେ ସୁତୁଲେ ଭଳି ମାନେ ଉଳିଥାନ୍ତା ନାଇଁ, ଏରକମ ନଟ ଟାଇପ ର, ନଟୁ ଟାଇପ ର ହେଇଥାଏ, ଗୁଜିଆ ଗୁଜିଆ, ସେଇଟା ହଉଛି ଶଙ୍ଖୁ ହେଲା। ଆଉ ଏଇଟା ପ୍ରିଜିମ୍ ହେଲା। ହଁ, ଆଉ ଏଇଟା ହଉଛି ଡାଇମଣ୍ଡ। ମୁଁ ବି ଏଇଠି ଦେଖ ଚିତ୍ର କରୁଛି, ପିଲାମାନେ ତାହେଲେ କହିବ ଏଇଟା କୋଉ ପ୍ରକାର ହେଲା। ଏଇଟା କଣ? ଏଇଟା ଗୋଲାକାର। ଏଇଟା ତାରା। ଏଇଟା କଣ? ଅଣ୍ଡାକୃତି। ଏଇଟା କଣ? ବୃତ୍ତ। ଏଇଟା କଣ? ହଁ, ଏଇଟା କଣ ପିଲାମାନେ? ଏଇଟା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ପିଲାମାନେ କଣ କଣ କହିଥିଲି? କ୍ୟାରମ ବୋର୍ଡ ଆଉ ଚେସ୍ ବୋର୍ଡ, ଠିକ ଅଛି ନା? ଏଇଟା କଣ ପିଲାମାନେ? ଏଇଟା କଣ? ଏଇଟା କହିଥିଲି ଯେ କଣଟା ଏଇଟା?
ଏଇଟା ଗୋଲାକାର। ଗୋଲାକାର କଣ? ବଲ୍ ନା? ବଲ୍ ଟା ଗୋଲାକାର ହେଇନା ନାଇଁ ପୁରା? ହଁ। ଏଇଟା କଣ ପିଲାମାନେ? ଏଟା କଣ? ଏଟା ଡି ସେପ୍ ଅଛି ନା ନାଇଁ? ଡି ଟାଇପ ର ଅଛି ନା ନାଇଁ? ଏମିତି ଡି ସେପ୍। ଏଇଟା କଣ? ତାରା। ଏଇଟା ଏବେ କହିଲେ ପିଲାମାନେ, ଏଇଟା କଣ କଣ ମୁଁ ଏବେ କହିଥିଲି? ଏ କଣ? ବର୍ଗକ୍ଷେତ୍ର। ଏଇଟା କଣ? ଏଇଟା କଣ? ଏଇଟା କଣ? ଆୟତକ୍ଷେତ୍ର। ଆୟତକ୍ଷେତ୍ର କଣ? ବହି ଅଛି, ଫାଇଲ ଅଛି, ଆଉ କଣ ଅଛି? କଳାପଟା ଅଛି। ହଁ, ଏଇଟା କଣ? ଏଇଟା ଗୋଲାକାର। ଏଇଟା ଗୋଲାକାର। ଏଇଟା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କଣ କହିଥିଲି ଯେ ଏବେ? ବର୍ଗକ୍ଷେତ୍ର କଣ କଣ କହିଥିଲି ମୁଁ? ବର୍ଗକ୍ଷେତ୍ର କଣ କଣ କହିଥିଲି? ଚେସ୍ ବୋର୍ଡ ଆଉ କ୍ୟାରମ ବୋର୍ଡ। ଏଟା କଣ? ଆୟତକ୍ଷେତ୍ର। ଆୟତକ୍ଷେତ୍ର, ବହି, ଫାଇଲ, କଳାପଟା ଏ ସବୁ କିଛି ଅଛି ନା ନାଇଁ? ପିଲାମାନେ, ଆକୃତି ବିଷୟରେ ଜାଣିଲ ନା ନାଇଁ ସବୁ କିଛି?